ବଦଳି ଏବଂ ନିଯୁକ୍ତି କଲେ ସରକାର। ବ୍ରହ୍ମପୁର ଅତିରିକ୍ତ ଏସ୍ପି ସୀମା ସ୍ୱାଇଁଙ୍କର ବଦଳି କରାଯାଇଛି। ତାଙ୍କ ସ୍ଥାନରେ ଆଲୋକ କୁମାର ଜେନାଙ୍କୁ ବ୍ରହ୍ମପୁର ଅତିରିକ୍ତ ଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି। ବଲାଙ୍ଗୀର ଏସ୍ପି ଆଲୋକ କୁମାର ଜେନାଙ୍କୁ ବ୍ରହ୍ମପୁର ବଦଳି କରାଯାଇଛି। ତାଳଚେରର ଆଡିସନାଲ ଏସ୍ପି ହୋଇଛନ୍ତି ସୀମା ସ୍ୱାଇଁ। କଟକ ଏସ୍ପି ସତ୍ୟ ବିକାଶ ଭୂୟାଁଙ୍କୁ ଭଦ୍ରକ ବଦଳି କରାଯାଇଛି। ସମ୍ବଲପୁରର ଅତିରିକ୍ତ ଏସ୍ପି ପ୍ରକାଶ କୁମାର ଟପ୍ପୋଙ୍କୁ ରାଉରକେଲା ବଦଳି କରାଯାଇଛି। ଭୁବନେଶ୍ୱର ଅତିରିକ୍ତ ଏସ୍ପି ସଞ୍ଜୀବ କୁମାର ଶତପଥୀଙ୍କୁ Additional SP Special Task Force ଭାବରେ ନିଯୁକ୍ତି ଦାୟିତ୍ୱ ଦିଆଯାଇଛି। ବରଗଡ଼ର ଏଏସ୍ପି ସୌରଭ ଓତାଙ୍କୁ କଟକ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି, 14, କ୍ଷମା କରିବେ, 19 ଓପିଏସ୍ ଅଧିକାରୀଙ୍କର ବଦଳି ଏବଂ ନିଯୁକ୍ତି ମଧ୍ୟ ସରକାର କରିଛନ୍ତି। ଏନେଇ କ'ଣ ଅପଡେଟ୍?
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ 14, କ୍ଷମା କରିବେ, 19 ଜଣ ଆଡିସନାଲ ଏସପି ବା ଅତିରିକ୍ତ ଏସପିଙ୍କୁ ବଦଳି କରାଯାଇଛି, ଅଦଳ ବଦଳ ହୋଇଛି। ସେଇ ଅଦଳ ବଦଳ ଆମେ ଯଦି ଦେଖିବା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି ଆଲୋକ କୁମାର ଜେନା, ଯିଏକି ଅତିରିକ୍ତ ଏସପି ଅଛନ୍ତି ବଲାଙ୍ଗୀରର, ତାଙ୍କୁ ଅତିରିକ୍ତ ଏସପି ବ୍ରହ୍ମପୁର ଭାବେ ତାଙ୍କୁ ବଦଳି କରାଯାଇଛି। ଆଉ ଯିଏ ସୀମା ସ୍ୱାଇଁ ଯିଏ ଥିଲେ ଅତିରିକ୍ତ ଏସପି ବ୍ରହ୍ମପୁରର, ତାଙ୍କୁ ତାଳଚେର ଯୋଉ ଆଇଜି କାର୍ଯ୍ୟାଳୟକୁ କରାଯାଇଛି। ଆମେ ଯଦି ଦେଖିବା, ଆଲୋକ କୁମାର ଜେନା ଯିଏକି ବ୍ରହ୍ମପୁରର ଅପରାଧ ଅପରାଧୀ ସମ୍ପର୍କରେ ବେଶ ଅବଗତ, ସେ ଅଞ୍ଚଳରେ ମଧ୍ୟ କାମ କରିଛନ୍ତି। ସେ ଗୋଳନ୍ଥରା ଏସପି, ଗୋଳନ୍ଥରା ଆଇଆଇସି କଥା କୁହନ୍ତୁ ବା ସେ ବ୍ରହ୍ମପୁର ପୋଲିସ ଜିଲ୍ଲାର ବିଭିନ୍ନ ସ୍ଥାନରେ ସେ କାମ କରିଛନ୍ତି। ସେ ଏନକାଉଣ୍ଟର ସ୍ପେଶାଲିଷ୍ଟ ଭାବେ ମଧ୍ୟ ବେଶ ଜଣାଶୁଣା। ତେଣୁ ଯୋଉ ଭଳି ଭାବରେ ବିଜେପି ନେତା ପୀତବାସ ପଣ୍ଡାଙ୍କର ହତ୍ୟା ପରେ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଛି, ସେଥିପାଇଁ ତାଙ୍କୁ ସେଠାକୁ ବଦଳି କରିଥିବା ନେଇକରି ମଧ୍ୟ ଚର୍ଚ୍ଚା ରହୁଛି। ତେଣୁ ନିଶ୍ଚିତ ଭାବରେ ଇଏ ଯଦିଓ ପ୍ରିୟାଂଶୁ ଛୋଟରାୟ ବର୍ତ୍ତମାନ ଏହାର ତଦନ୍ତକାରୀ ଅଧିକାରୀ ରହିଛନ୍ତି, ତେଣୁ ପୁରା ତଦନ୍ତ ଟିମକୁ ଗୋଟେ ପ୍ରକାର ନୂଆ ଫୋର୍ସ ଦେବା ପାଇଁ ବା ନୂଆ ଶକ୍ତି ଦେବା ପାଇଁ ତାଙ୍କ ଏଇ ବଦଳି ହୋଇଥିବା ନେଇକି ମଧ୍ୟ ଚର୍ଚ୍ଚା ହଉଛି। ଆଉ ସେ ଆଲୋକ କୁମାର ଜେନା ମଧ୍ୟ ସେ ଅଞ୍ଚଳରେ ବେଶ ଲୋକପ୍ରିୟ ରହିଛନ୍ତି। ତାଙ୍କର ଯେଉଁଭଳି ଭାବରେ ମୁଁ ପୂର୍ବରୁ ମଧ୍ୟ ସୂଚନା ଦଉଥିଲି, ସେଠାରେ କ୍ରାଇମ ସିଣ୍ଡିକେଟ, ବାଲି ମାଫିଆ କଥା କୁହନ୍ତୁ, କ୍ରାଇମ ସିଣ୍ଡିକେଟ କଥା କୁହନ୍ତୁ, ଯୋଉ ଇଏ ଅପରାଧ ସମ୍ପର୍କରେ ତାଙ୍କର ବେଶ ଅବଗତି ଅଛି, ସେଥିପାଇଁ ତାଙ୍କୁ କରାଯାଇଛି। ଏହା ଛଡା ଅନ୍ୟ ବଦଳି ମଧ୍ୟ ହୋଇଛି, ଯୋଉଥିରୁ ଗୋଟେ ପ୍ରମୁଖ ହଉଛି କି ଆଡିସନାଲ ଏସପି ଯିଏ ରହିଛନ୍ତି ଭୁବନେଶ୍ୱର ସଞ୍ଜୀବ କୁମାର ଶତପଥୀ, ଯିଏ ସ୍ପେଶାଲ ସିକ୍ୟୁରିଟି ୱିଙ୍ଗ ଥିଲେ, ତାଙ୍କୁ ଅତିରିକ୍ତ ଏସପି ଏସଟିଏଫ କୁ କରାଯାଇଛି। ସେଭଳି ଭାବରେ ସସ୍ମିତା ସାହୁ, ଯିଏକି ଆଡିସନାଲ ଏସପି ୟୁଡବ୍ଲ୍ୟୁ ଥିଲେ, ତାଙ୍କୁ ଆଡିସନାଲ ଏସପି ଭିଜିଲାନ୍ସ ଭାବେ କରାଯାଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏଇ ବଦଳିର ଦିଗ ରହୁଛି, ଏଇ ବଦଳି ରହୁଛି ଆଲୋକ କୁମାର ଜେନାକୁ ବ୍ରହ୍ମପୁରର ଅତିରିକ୍ତ ଏସପି ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ପୀତବାସ ପଣ୍ଡା ହତ୍ୟାକାଣ୍ଡ ପରେ ଯେଉଁଭଳି ଭାବରେ ସ୍ଥିତି ରହିଛି, ସେ ତଦନ୍ତକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଏହା କରିଥିବା ନେଇ ଚର୍ଚ୍ଚା ହେଉଛି। ମଧୁସ୍ମିତା।
ବିଲକୁଲ ହେମନ୍ତ, ଇଏ ଯଦି ଦେଖିବା ବର୍ତ୍ତମାନ ସମୟରେ 19 ଅତିରିକ୍ତ ଏସ୍ପିଙ୍କର ବଦଳି କରାଯାଇଛି ଏବଂ ଯେମିତି ଆପଣ ବ୍ରହ୍ମପୁର କଥା କହୁଥିଲେ, ବ୍ରହ୍ମପୁରକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଯେଭଳି ଭାବରେ ବର୍ତ୍ତମାନ ସମୟରେ ସ୍ଥିତି ରହିଛି ତାକୁ ନଜରରେ ରଖି। ଏବଂ ଇଏ ପୂର୍ବରୁ ଆମେ ଅନେକ ଥର ଦେଖିଛୁ ଏଭଳି ଅଦଳ ବଦଳ କରାଯାଇଥାଏ, କିନ୍ତୁ ବର୍ତ୍ତମାନ ସମୟରେ ବିଭିନ୍ନ କାରଣକୁ ନେଇକି ମଧ୍ୟ ଇଏ ବଦଳି କରାଯାଇଛି, 19 ଅତିରିକ୍ତ ଏସ୍ପିଙ୍କୁ ବଦଳି କରାଯାଇଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ସୂଚନା ପାଇଁ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ।